10ଟି ରାଜ୍ୟର 4ଟି ଲୋକସଭା ଓ 10ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇଛି। ଏହି ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଥିବା ବେଳେ ଚର୍ଚ୍ଚାରେ ରହିଛି ବିଜେପି ବନାମ ବିରୋଧୀ ମେଣ୍ଟ। ବିଶେଷ କରି ଉତ୍ତରପ୍ରଦେଶର ଗୋରଖପୁର ଓ ଫୁଲପୁର ଉପନିର୍ବାଚନରେ ବିଜେପି ପରାସ୍ତ ହେବା ପରେ କୈରାନା କ୍ଷମତାରେ ରହିବା ପାଇଁ ସବୁ ବଳ ଲଗାଇ ଦେଇଛି ବିଜେପି। ଏଥିସହିତ କୈରାନା ଉପନିର୍ବାଚନ ଫଳାଫଳ ଉତ୍ତରପ୍ରଦେଶର 2019ର ଚିତ୍ରକୁ ଗୋଟିଏ ପ୍ରକାର ସ୍ପଷ୍ଟ କରିବ ବୋଲି କୁହାଯାଉଛି।
ଉତ୍ତରପ୍ରଦେଶରେ 2019ର ଚିତ୍ର ସ୍ପଷ୍ଟ କରିବ କୈରାନା ଉପନିର୍ବାଚନର ଫଳାଫଳ। ବିଶେଷ କରି ଗୋରଖପୁର ଏବଂ ଫୁଲପୁରରେ ବିଜେପି ପରାସ୍ତ ହେବା ପରେ କୈରାନା 2019 ପୂର୍ବରୁ ବିଜେପି ପାଇଁ ଅଗ୍ନି ପରୀକ୍ଷା ହୋଇଛି।
କୈରାନା ଲୋକସଭା ଆସନରେ 5ଟି ବିଧାନସଭା ଆସନ ରହିଛି। 17 ଲକ୍ଷ ମତଦାତାଙ୍କ ମଧ୍ୟରେ ଅଧିକ ରହିଛନ୍ତି ସଂଖ୍ୟାଲଘୁ, ଦଳିତ ଓ ଜାଠ ସମ୍ପ୍ରଦାୟର। ବିଜେପି ସାଂସଦ ହୁକୁମ ସିଂଙ୍କ ପରେ ଖାଲି ଥିବା କୈରାନା ଆସନରୁ ହୁକୁମ ସିଂଙ୍କ ଝିଅ ମିଗାଙ୍କା ସିଂଙ୍କ ବିରୋଧରେ ଲଢୁଛନ୍ତି ରାଷ୍ଟ୍ରୀୟ ଲୋକଦଳ ପ୍ରାର୍ଥୀ ତବସୁମ ହସନ, ଯାହାଙ୍କୁ କଂଗ୍ରେସ, ଏସ୍ପି ଓ ବିଏସ୍ପି ସମର୍ଥନ ଜଣାଇଛନ୍ତି। ଗୋରଖପୁର ଓ ଫୁଲପୁରରେ ମିଳିଥିବା ସଫଳତା ଏଠାରେ ପୁଣି ଦୋହରାଇବା ପାଇଁ ଆଶା ରଖିଛନ୍ତି ବିରୋଧୀ ମେଣ୍ଟ।
ଆଖୁ ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରି ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ଆଖୁ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କ୍ଷମତା ହାସଲ କରିବା ପାଇଁ ବା ଆସନ ହାତେଇବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 5 ଜଣ ମନ୍ତ୍ରୀଙ୍କୁ କୈରାନାର ଦାୟିତ୍ୱ ଦେଇଥିଲେ। ଆଉ ଏବେ ଅପେକ୍ଷା 31 ତାରିଖକୁ, ଯେବେ କୈରାନା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ।
ୟୁପିର କୈରାନା, ମହାରାଷ୍ଟ୍ରର ପାଲଘର ଓ ବାନ୍ଦ୍ରା ଗୋନ୍ଦିଆ, ନାଗାଲାଣ୍ଡ ଲୋକସଭା ଆସନ ପାଇଁ ହୋଇଛି ଉପନିର୍ବାଚନ। ସେହିପରି ୟୁପିର ନୁରପୁର, ପଞ୍ଜାବର ଶାହକୋଟ, ବିହାରର ଜୋକିହାଟ, ଝାଡ଼ଖଣ୍ଡର ଗୋମିଆ ଓ ସିଲ୍ଲି, କେରଳର ଝେଙ୍କାନୁର, ମହାରାଷ୍ଟ୍ରର ପାଲୁସ କୋଡ଼େଗାଁव, ମେଘାଳୟର ଅମ୍ପତି, ଉତ୍ତରାଖଣ୍ଡର ଥରାଲି, ପଶ୍ଚିମବଙ୍ଗର ମାହେଶତାଲା ବିଧାନସଭା ଆସନ ପାଇଁ ମତଦାନ ହୋଇଛି। କୈରାନା ପରେ ମହାରାଷ୍ଟ୍ରର ପାଲଘର ଓ ବାନ୍ଦ୍ରା ଗୋନ୍ଦିଆ ଲୋକସଭା ଉପନିର୍ବାଚନ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ପାଲଟିଛି। ରାଜ୍ୟରେ ବିଜେପି ଓ ଶିବସେନା ମେଣ୍ଟ ସରକାର ଥିବା ସତ୍ତ୍ୱେ ଉଭୟ ଦଳ ପରସ୍ପର ବିରୋଧରେ ନିର୍ବାଚନ ଲଢୁଛନ୍ତି। ଏହି ଉପନିର୍ବାଚନକୁ ନେଇ ବିଜେପି ବନାମ ବିରୋଧୀଙ୍କ ମେଣ୍ଟ ଚର୍ଚ୍ଚାରେ ରହିଛି। Bureau report, Kanak news.